10ଟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ଡିଏନ୍ ଗ୍ରୁପରେ ଲଗାତାର ଦ୍ୱିତୀୟ ଦିନ ପାଇଁ IT raid ହୋଇଛି, ଆଉ ଗୋଟିଏ ପରେ ଗୋଟିଏ ଟ୍ରଙ୍କ ଧରି ପଦାକୁ ବାହାରୁଛନ୍ତି ଆୟକର ଅଧିକାରୀ। ଏହି ଟ୍ରଙ୍କ ଓ ଆଟାଚ ଭିତରେ କୋଟି କୋଟି ଟଙ୍କା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ଅନୁମାନ କରାଯାଉଛି। ସେପଟେ ଏହି ଚଢ଼ାଉକୁ ନେଇ ତେଜିଛି ରାଜନୀତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି ଯେ ଆଗାମୀ ନିର୍ବାଚନରେ ଲଗାଇବାକୁ ଏହି ଟଙ୍କା ରଖାଯାଇଥିଲା। ଟଙ୍କା ପଛରେ ବିଜେଡି ନେତାଙ୍କ ସମ୍ପୃକ୍ତି ଥିବା ନେଇ ବିଜେପି ଅଭିଯୋଗ କରିଛି। ଜବାବରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ଯଦି ଆୟକର ଫାଙ୍କିଥିବ ତାହେଲେ IT ଚଢ଼ାଉରୁ ସ୍ପଷ୍ଟ ହେବ। ଆଇନ ତା ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି। ବିଜେପି ବିଳିବିଳେଇ ହେଉଛି, ହତାଶାରେ ଏମିତି ଅଭିଯୋଗ କରୁଛି ବୋଲି ସେ କହିଛନ୍ତି। ଦ୍ୱିତୀୟ ଖବର ଉପରେ ନଜର ପକାଇବା। ବିଜୁ ଜନତା ଦଳ ଫୋକସରେ 2024 ନିର୍ବାଚନ, ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିନେଇଛି ଦଳ। ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ରାଜନୈତିକ ଓ ସାଂଗଠନିକ ପ୍ରସ୍ତାବ ପାରିତ ହୋଇଛି। ରାଜନୈତିକ ପ୍ରସ୍ତାବରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପ୍ରସଙ୍ଗ ରହିଛି। ସେହିପରି ଦରଦାମ ନିୟନ୍ତ୍ରଣ ନହେଲେ କେନ୍ଦ୍ର ବିରୋଧରେ ଆନ୍ଦୋଳନ ଚେତାବନୀ ଦେଇଛି ବିଜେଡି। ଅଗଷ୍ଟ 9 କ୍ରାନ୍ତି ଦିବସରୁ ପ୍ରତି ୱାର୍ଡରେ ସଂକଳ୍ପ ସମାବେଶ କରିବା ପାଇଁ ସାଂଗଠନିକ ପ୍ରସ୍ତାବ ରହିଛି। ଏହାସହ ଆହୁରି 50,000 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରହିଛି। କାର୍ଯ୍ୟକାରିଣୀରେ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ନିର୍ବାଚନୀ ମନ୍ତ୍ର ଦେଇଛନ୍ତି। ତୃତୀୟ ଖବର ଉପରେ ନଜର ପକାଇବା। ସେପଟେ ବିଜେପି ମଧ୍ୟ 2024 ପାଇଁ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛି। ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ନଜରରେ ରଖି ଗୌହାଟୀରେ ଭାରତୀୟ ଜନତା ପାର୍ଟିର ତିନିଦିନିଆ ଗୁରୁତ୍ୱପୂର୍ଣ୍ଣ ମାନସ ମନ୍ଥନ ଚାଲିଛି। ଏଥିରେ ସାଂଗଠନିକ କାର୍ଯ୍ୟ ଓ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ ଓ ଅନ୍ୟ ନେତା ଏହି ବୈଠକରେ ସାମିଲ ହୋଇଛନ୍ତି। ବିଶେଷ କରି ଓଡ଼ିଶା ବିଜେପିର ଫୋକସରେ ରାଜ୍ୟର 12 ଲୋକସଭା ଆସନ ରହିଛି। 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ 21 ଲୋକସଭା ଆସନରୁ 8ଟି ଆସନରେ ବିଜୟୀ ହୋଇଥିଲା। ତେଣୁ ହାରିଥିବା 13 ଆସନରୁ 12 ଆସନ ଉପରେ ଫୋକସ୍ କରିଛି ଦଳ। ଯେଉଁ ଆସନଗୁଡ଼ିକରେ ଦଳ ଦ୍ୱିତୀୟ ସ୍ଥାନରେ ଥିଲା, ସେହି 12 ଆସନକୁ ଲୋକସଭା ପ୍ରବାସ ଯୋଜନାରେ ସାମିଲ କରାଯାଇଛି। ଚତୁର୍ଥ ଖବର ଉପରେ ନଜର ପକାଇବା। ପ୍ରକାଶ ପାଇଲା +2 କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ ଏବଂ ବିଜ୍ଞାନରେ କଟକର ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି। ଏଠାରେ କଟ୍ ଅଫ୍ ମାର୍କ ବିଜ୍ଞାନରେ 91.76%, କଳାରେ 80 ଦଶମିକ ରହିଥିବା ବେଳେ ବାଣିଜ୍ୟରେ 79.20% ରହିଛି। ପ୍ରଥମ ପର୍ଯ୍ୟାୟରେ 4,12,368 ଛାତ୍ରଛାତ୍ରୀ କାଲିଠୁ ନାମ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କରେ ରେଭେନ୍ସା ଆଗରେ ରହିଥିବା ବେଳେ ଏଥର ପଛରେ ପଡ଼ିଯାଇଛି ଭୁବନେଶ୍ୱରର ନାମୀ ଶିକ୍ଷାନୁଷ୍ଠାନ BJB higher secondary school, Ramadevi basic science ଓ ରାଜଧାନୀ ଜୁନିୟର କଲେଜ। ଶିକ୍ଷକ ଅଭାବ, ଛାତ୍ର ଅଶାନ୍ତି, ଘରୋଇ ଶିକ୍ଷାନୁଷ୍ଠାନ ସହ ପ୍ରତିଯୋଗିତା ପଛରେ ପଡ଼ିବା ଯୋଗୁଁ ନାମୀ ଶିକ୍ଷାନୁଷ୍ଠାନ ପ୍ରତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିମୁଖ ହେଉଥିବା କହିଛନ୍ତି ଶିକ୍ଷାବିତ୍। ପଞ୍ଚମ ଖବର ଉପରେ ନଜର ପକାଇବା। ବଡ଼ ଷ୍ଟାଡିୟମର ଦୁର୍ବଳ ପାଚେରୀ। କିଛି ଦିନ ତଳେ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ଭାବରେ ମାନ୍ୟତା ପାଇଥିଲା ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ହେଲେ ଏବେ ଏହାର ନିର୍ମାଣକୁ ନେଇ ପ୍ରଶ୍ନ ଉଠିଛି। ଗତ ମାସରେ ଗଳି ପଡ଼ିଥିଲା ଏୟାରପୋର୍ଟ ନିକଟରେ ସ୍ଥାପନ ହୋଇଥିବା 40 ଫୁଟ ଉଚ୍ଚତାର ହକି ସ୍ମାରକୀ। ଏବେ ମାଟିରେ ମିଶିଛି ଷ୍ଟାଡିୟମ ନିକଟରେ ନିର୍ମାଣ ହୋଇଥିବା 50 ଫୁଟ ଲମ୍ବର 8 ଫୁଟ ଉଚ୍ଚତା ବିଶିଷ୍ଟ ପାଚେରୀ। ହକି ଷ୍ଟାଡିୟମ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ସ୍ମାର୍ଟ ସିଟି ଲିମିଟେଡ୍ ସିଇଓ ତଥା ଆରଏମସି କମିଶନର କହିଛନ୍ତି ଯେ ପାଚେରୀ ଧସିନି, ବରଂ ଡ୍ରେନ୍ ଜଳ ନିଷ୍କାସନ ପାଇଁ ପାଚେରୀର ପୁନଃ ନିର୍ମାଣ କାମ ହାତକୁ ନିଆଯାଇଛି। ଷଷ୍ଠ ଖବର ଉପରେ ନଜର ପକାଇବା। ଆଜି ଦିନର ଆକାଶ ଛୁଆଁ ହୋଇଛି ପରିବା ଦର। 100 ଟଙ୍କା ତଳକୁ ପରିବା ମିଳିବା ପ୍ରାୟ ଅସମ୍ଭବ ହୋଇପଡ଼ିଲାଣି। ସ୍ଥିତି ଏପରି ହେଲାଣି ଯେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଡାଲମାରେ ପରିବା ନାହିଁ। କେବଳ ଅମୃତଭଣ୍ଡା ଓ କଖାରୁ ଓ ଆଳୁରେ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ଡାଲମା। ଖୋର୍ଦ୍ଧା ଜିଲ୍ଲା ଧଳାପଥର ସ୍କୁଲ ଓ ପୁରୀ ଜିଲ୍ଲା ଅସ୍ତରଙ୍ଗ ସ୍କୁଲରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ବିଧାୟକ ପ୍ରକାଶ ସୋରେନ ମଧ୍ୟ ପରିବା ଦର ବୃଦ୍ଧି ତାଙ୍କୁ କେମିତି ପ୍ରଭାବିତ କରିଛି ସେ କଥା କହିଛନ୍ତି। ସେପଟେ ପରିବା ଦର ବୃଦ୍ଧି ପରିବାର ଉପରେ ବୋଝ ହେଲାଣି। ସାଧାରଣ ଲୋକଟିଏ ବଜାର ଯାଇ ଏବେ ପରିବା କିଣିବା କଷ୍ଟକର ପାଲଟିଲାଣି। ପରିବା ଦରର ପ୍ରଭାବ ହୋଟେଲ ବ୍ୟବସାୟ ଉପରେ ବି ପଡ଼ିଛି। ଆଜି ଦିନର ସପ୍ତମ ଖବର ଉପରେ ନଜର ପକାଇବା। ମହାନଦୀ ଜଳ ବିବାଦର ସମାଧାନ ଆପୋଷ ବୁଝାମଣା ମାଧ୍ୟମରେ କରିବା ପାଇଁ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ଟିଏସ୍ ସିଂଦେଓ କହିବା ପରେ ଓଡ଼ିଶାରେ ପୁଣି ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଦୁଇ ବିରୋଧୀ ଦଳ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ତଥା କଂଗ୍ରେସ ନେତା ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି ଯେ ଜଳ ବିବାଦ ଯୋଗୁଁ ଓଡ଼ିଶା ହିଁ କ୍ଷତି ସହୁଛି, ତେଣୁ ଓଡ଼ିଶା ସରକାର ହିଁ ନିଜ ତରଫରୁ ଆପୋଷ ସମାଧାନ ପାଇଁ ପଦକ୍ଷେପ ନେବା ଦରକାର। ସେପଟେ ଭାରତୀୟ ଜନତା ପାର୍ଟି କହିଛି ଯେ ଓଡ଼ିଶା ସରକାର ମହାନଦୀ ଜଳ ବିବାଦର ସମାଧାନ ପାଇଁ ତତ୍ପର ନୁହନ୍ତି। ଜବାବରେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି ଯେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରସ୍ତାବ ସ୍ୱାଗତଯୋଗ୍ୟ ଅଟେ, ହେଲେ ପ୍ରକୃତରେ କ'ଣ ପ୍ରସ୍ତାବ ରହିଛି ତାହା ଛତିଶଗଡ଼ ସାମ୍ନାକୁ ଆଣୁ ବୋଲି ସେ କହିଛନ୍ତି। ଆଜି ଦିନର ଅଷ୍ଟମ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁ କେଉଁ ପୋଷାକ ପିନ୍ଧି ଯିବା ଉଚିତ ତାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। ଦୈତାପତି ନିଯୋଗ ଦାବି କରୁଛି ଯେ ଭକ୍ତଙ୍କ ପାଇଁ ଲାଗୁ ହେଉ ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ପୋଷାକ ଓ ପରିଧାନ ମନରେ ପବିତ୍ର ଭାବନା ଆଣେ ବୋଲି କହିଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। ସେହିପରି ପରିଧାନ ଭଲ ନଥିଲେ କଷ୍ଟ ଲାଗେ ବୋଲି କହିଛନ୍ତି ଦୈତାପତି ନିଯୋଗର ସମ୍ପାଦକ। ଅନ୍ୟପଟେ ବୁଦ୍ଧିଜୀବୀଙ୍କ ମଧ୍ୟରେ ଏନେଇ ଭିନ୍ନ ମତ ପ୍ରକାଶ ପାଇଛି। କିଛି ସ୍ୱତନ୍ତ୍ର ଡ୍ରେସ୍ କୋଡ୍କୁ ସମର୍ଥନ କରୁଥିବା ବେଳେ ଆଉ କିଛି ଏହାର ବିରୋଧ କରିଛନ୍ତି। ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି ଯେ ଲକ୍ଷ ଲକ୍ଷ ଭକ୍ତ ପାଇଁ ବର୍ତ୍ତମାନ ସମୟରେ ଡ୍ରେସ୍ କୋଡ୍ ଆଣିବା ସମ୍ଭବ ନୁହେଁ, କିନ୍ତୁ ଶାଳୀନତା ରଖିବା ଜରୁରୀ ବୋଲି ସେ ପ୍ରକାଶ କରିଛନ୍ତି। ଆଜି ଦିନର ନବମ ଖବର ଉପରେ ନଜର ପକାଇବା। ଶବ ମିଳିଲା ମାସକ ପରେ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁର ମାସେ ପରେ ପରିବାର ଲୋକଙ୍କୁ ପିଲାର ମିଳିଲା ପୁଅର ଶବ। ବାହାନଗା ଦୁର୍ଘଟଣାର ମାସେ 3 ଦିନ ପରେ ବୁଧବାର ରାତିରେ କେନ୍ଦ୍ରାପଡ଼ାର ଏନ୍ଦୁଳାପୁର ଗାଁରେ ପହଞ୍ଚିଥିଲା ପୁରୁଷୋତ୍ତମ ମହାନ୍ତିଙ୍କ ମୃତଦେହ। ଆଉ ଗାଁ ମଶାଣିରେ ଜଳିଛି ଜୁଇ। ଦିଲ୍ଲୀରୁ ଡିଏନ୍ଏ ରିପୋର୍ଟ ଆସିବା ପରେ ପୁରୁଷୋତ୍ତମଙ୍କ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ପୁରୁଷୋତ୍ତମ। 80 ବର୍ଷର ବୁଢ଼ା ବାପା, ସ୍ତ୍ରୀ, ପୁଅ ଓ ଝିଅ ମୁହଁରେ ଦାନା ଦେବା ପାଇଁ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ କୋଲକାତା ଯାଉଥିଲେ। ହେଲେ ଜୁନ୍ 2 ଟ୍ରେନ୍ ଦୁର୍ଘଟଣାରେ ସବୁଦିନ ପାଇଁ ଶବ ପାଲଟିଗଲେ ପୁରୁଷୋତ୍ତମ। ରାତି 10ଟାର ଦଶମ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ରରେ ରାଜନୈତିକ ଡ୍ରାମା ଜାରି ରହିଛି। ଉଭୟ ଅଜିତ ପାୱାର ଓ ଶରଦ ପାୱାର ଗୋଷ୍ଠୀ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଉଭୟ ଗୋଷ୍ଠୀ ପ୍ରକୃତ ଏନ୍ସିପି ବୋଲି ମଧ୍ୟ ଦାବି କରୁଛନ୍ତି। ଏସବୁ ଭିତରେ ଅନ୍ୟ ଏକ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହେଉଛି। ଅଜିତ ପାୱାର ଗୋଷ୍ଠୀ ସରକାରରେ ଯୋଗଦେଲେ ଏକନାଥ ସିନ୍ଦେ ଓ ତାଙ୍କ ସମର୍ଥକମାନେ ଅକଳରେ ପଡ଼ିଯିବେ ବୋଲି କୁହାଯାଉଛି। ଅଜିତ ପାୱାର ନିକଟରେ ଏକ କାର୍ଯ୍ୟକ୍ରମରେ ମନ୍ତବ୍ୟ ଦେଇ କହିଥିଲେ, ସେ ରାଜ୍ୟରେ 5 ଥର ଉପମୁଖ୍ୟମନ୍ତ୍ରୀ ହୋଇସାରିଲେଣି, ତେବେ ସେ ମଧ୍ୟ କେବେ ମୁଖ୍ୟମନ୍ତ୍ରୀ ହେବାକୁ ଚାହାନ୍ତି। ଏହାକୁ ନେଇ ଏବେ ଏକନାଥ ସିନ୍ଦେଙ୍କ ସମର୍ଥକ ଅସନ୍ତୁଷ୍ଟ ହୋଇପଡ଼ିଥିବା କୁହାଯାଉଛି।